ପ୍ରଭୁ ଯେତେବେଳେ ଆମ ପାଖରେ ଥାଆନ୍ତି, ଆମମାନଙ୍କର ଜୀବନ ବଦଳିଯାଏ। ପ୍ରଭୁ ଯେତେବେଳେ ଆମମାନଙ୍କୁ ଛୁଅନ୍ତି, ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ତେଣୁ ଆସନ୍ତୁ, ବର୍ତ୍ତମାନ ଆମେମାନେ ନିଜ ନିଜ ଚକ୍ଷୁ ବନ୍ଦ କରି ପ୍ରଭୁଙ୍କ ନିକଟରେ ସମସ୍ତେ ସମର୍ପି, ନିଜ ନିଜକୁ ସମର୍ପି, ପ୍ରଭୁ ଆଜି ପର୍ଯ୍ୟନ୍ତ ଦେଇଥିବା ସମସ୍ତ ମଙ୍ଗଳଦାନ ସକାଶୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ସମୟରେ ଆମେମାନେ ଗାଇବା, ୟେଶୁ ତେରେ କରିବ୍ ଆନେ ସେ ଜିନ୍ଦେଗି ମେରୀ ବଦଲ୍ ଗଇ, ୟେଶୁ ତେରେ ଛୁନେ ସେ ଜିନ୍ଦେଗି ମେରୀ ସଂୱର ଗଇ।
यीशु के करीब आने से जिंदगी मेरी बदल गई।
ଯୀଶୁ ପିତା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମ ନିମନ୍ତେ ଜଗତକୁ ଆସିଲ ପିତା, ଏବଂ ପ୍ରଭୁ ତୁମେ ସେଇ କ୍ରୁଶରେ ଆପଣା ବହୁମୂଲ୍ୟ ରକ୍ତ ଢାଳିଦେଲ ପ୍ରଭୁ। ଆମର ପାପକୁ ତୁମେ ଧୌତ କଲ ପିତା। ତୁମର ପରି ପ୍ରେମ କେହି ଏହି ଜଗତରେ ପ୍ରକାଶ କରିନାହିଁ ପ୍ରଭୁ। କେବଳ ତୁମେ ଯେ ଏକମାତ୍ର ପ୍ରଭୁ। ଏହି ଜଗତରେ ତୁମେ ଆପଣା ପ୍ରେମ ପ୍ରକାଶ କରିବା ନିମନ୍ତେ ତୁମେ ଆପଣା ବାହୁ ଖୋଲିଦେଲ ଏବଂ ଆପଣା ମସ୍ତକକୁ ତୁମେ କ୍ରୁଶରେ ଝୁଲାଇଲ ପ୍ରଭୁ, ଏବଂ ତୁମର ପବିତ୍ର ରକ୍ତ ଆମ ନିମନ୍ତେ ଢାଳିଦେଲ ପିତା। ଧନ୍ୟବାଦ ପିତା, ତୁମର କୋଟି କୋଟି ଧନ୍ୟବାଦ ପ୍ରଭୁ। ପିତା, ଏତେବେଳେ ସେହି ତୁମର ପ୍ରେମକୁ ଆମେ ଯେଭଳି ଭାବରେ ଚିହ୍ନି ପାରିବୁ, ଜାଣିପାରିବୁ, ବୁଝିପାରିବୁ ପ୍ରଭୁ, ଫିଲ୍ କରିପାରିବୁ ପରମେଶ୍ୱର ପିତା, ଏବଂ ତୁମ ନିକଟକୁ ଆମେ ଦୌଡ଼ି ଯାଇ ଆମ ନିଜକୁ ସମର୍ପଣ କରିବୁ ପ୍ରଭୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆସ ପ୍ରଭୁ, ଏ ପାପମୟ ହୃଦୟକୁ ପ୍ରଭୁ ତୁମେ ସଫା କରିଦିଅ ପ୍ରଭୁ, ତୁମେ ଧୌତ କରିଦିଅ ଏବଂ ତୁମେ ଏଠାରେ ରାଜତ୍ୱ କର। ତୁମେ ବିରାଜମାନ ହୁଅ ପରମେଶ୍ୱର ପିତା, ଏବଂ ଆମର ଜୀବନ ଉପରେ ତୁମେ ସଦା ସର୍ବଦା ରାଜତ୍ୱ କର ବୋଲି ପ୍ରାର୍ଥନା କରେ। ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛୁ ପରମେଶ୍ୱର ପିତା। ଏତେବେଳେ ଆମ ସମସ୍ତଙ୍କର ଏହି ବର୍ଷେ ତୁମେ ଗ୍ରହଣ କରିଛ ଏବଂ ତୁମେ ଗୌରବାନ୍ୱିତ ହୋଇଛ, ତୁମେ ମହିମାନ୍ୱିତ ହୋଇଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଏବଂ ଏହି ସକଳ ନିବେଦନ ଆମମାନଙ୍କର ଏକମାତ୍ର ସେହି ଦୁଃଖ ଭୋଗକାରୀ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।